ଆଜ୍ଞା, ସରକାର ସବୁବେଳେ କୁହନ୍ତି ମାକୁ ସମ୍ମାନ, ଗାଁକୁ କାମ। ବିଗତ ସରକାର ସେଇଟା କରୁଥିଲେ, କିନ୍ତୁ ଏବେ ଯେଉଁ ସରକାର ଆସିଲେ ଏମାନେ ଲକ୍ଷପତି ଦିଦି କରିବେ ବୋଲି କହିଛନ୍ତି। ଯଦି ଲକ୍ଷପତି ଦିଦି କରିବେ ବୋଲି କହିଛନ୍ତି, କାହିଁ କେତେ ଲକ୍ଷପତି ବାହାରିଲେ? ସୁଭଦ୍ରା ଯୋଜନାରେ ଆଜ୍ଞା 50,000 ଏଟା ଟାଇମ୍ ଦେବେ ବୋଲି କହିଲେ, କାହିଁ? ଠିକ୍ ଅଛି, ସେଟା ତାଙ୍କର ଏଜେଣ୍ଡାର ବିଷୟ କଥା, ମୁଁ ତା ଭିତରକୁ ଯାଉନି। କେବଳ ପାଚିକା ମା କଥା କହୁଛି। ଏମାନେ ବି ସୁଭଦ୍ରା, ଏମାନେ ବି ମା, ଏମାନଙ୍କର ପାଇଁ ଚର୍ଚ୍ଚା କରାଯାଉ, ବିଚାର ବିମର୍ଶ କରାଯାଉ। ଗୋଟେ ଅଙ୍ଗନବାଡ଼ି ପାଚିକା ମା 5250 ପାଇବା ତଳେ ଆଜି ଜଣେ ମିଡ୍ ଡେ ମିଲ୍ ପାଚିକା ମା 3000 ଟଙ୍କା ପାଉଛି। ତେଣୁ ଆମେ ସରକାରଙ୍କୁ ଆଜି 7 ଦଫା ଦାବି ଦେବା ସହିତ ଆମେ ସୂଚନା ଦେଉଛୁ ଯେ ଆମର ଦାବିକି ଅତି ଶୀଘ୍ର ପୂରଣ କରନ୍ତୁ। ମା ମାନଙ୍କୁ 2ଟା କଟନ ଶାଢ଼ୀ ଦରକାର, ନିଆଁରେ କାମ କରୁଛନ୍ତି ଆଜ୍ଞା, ସେମାନଙ୍କୁ ଆଜ୍ଞା ନିଯୁକ୍ତି ପତ୍ର ଦିଆଯାଉ ଆଜ୍ଞା। ସେମାନେ ନିଯୁକ୍ତି ପତ୍ର ଆଜି ସିଷ୍ଟମ କିଛି ନାହିଁ। ସରପଞ୍ଚ, ଭିସି ପ୍ରେସିଡେଣ୍ଟ, HM ଯିଏ ନାଇଲେ ସିଏ ତାଙ୍କୁ ବାହାର କରିଦେଉଛି ଆଜ୍ଞା।
ଦାବି ପୂରଣ କ'ଣ କରିବେ?
ଯଦି ଆମର ଦାବି ଡବଲ ଇଞ୍ଜିନ ସରକାର ନ ଶୁଣନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜବାବ ଦେବା ସହିତ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତୀବ୍ରତର କରିବୁ। ଏ ସରକାର ଦେଖିବେ ଆଜ୍ଞା, ଡବଲ ଇଞ୍ଜିନ ସରକାର। ଯଦି ଆମର ଦାବି ଡବଲ ଇଞ୍ଜିନ ସରକାର ନ ଶୁଣନ୍ତି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜବାବ ଦେବା ସହିତ ଏ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତୀବ୍ରତର କରିବୁ। ଏ ସରକାର ଦେଖିବେ ଆଜ୍ଞା, ଡବଲ ଇଞ୍ଜିନ ସରକାର। ଧନ୍ୟବାଦ।